ଫିଫ୍ଥ ଫ୍ଲୋର ପହଞ୍ଚିଲି, ତାମାନେ ଆହୁରି 7 ମହଲା ଚଢ଼ିବାକୁ ପଡ଼ିବ। ଆରେ, ଏମିତି ହେଲେ ତ ମୋ ଜୀବନ ହିଁ ଚାଲି ଯାଇଥିବ 12 ମହଲା ଉପରେ ପହଞ୍ଚିଲା ବେଳକୁ।
ରୁହନ୍ତୁ ମ୍ୟାମ୍, ଆପଣ ଭିତରକୁ ଯାଇପାରିବେନି,
କାହିଁକି ଯାଇପାରିବିନି ମୁଁ?
କାରଣ ମିଟିଂ ଆରମ୍ଭ ହୋଇଗଲାଣି।
ହଁ ତ ମୁଁ ବି ସେଇ ମିଟିଂ ଆଟେଣ୍ଡ କରିବା ପାଇଁ ଏଠିକି ଆସିଛି, ତୁ ମୋତେ କାହିଁକି ଅଟକଉଛୁ?
ମ୍ୟାଡ଼ାମ୍, ମୋତେ ଅର୍ଡ଼ର ଅଛି, ଯିଏ ବି ଆସୁ ମୁଁ ତାକୁ ଭିତରକୁ ଛାଡ଼ିବିନି। ମିଟିଂ ଅଧାରେ ଯେମିତି କିଏ ଡିଷ୍ଟର୍ବ ନ କରନ୍ତି।
ଆରେ କିନ୍ତୁ ଭିତରକୁ ଗଲେ ମୋତେ ହିଁ ତ ପ୍ରେଜେଣ୍ଟେସନ ଦେବାକୁ ପଡ଼ିବ, କ୍ଲାଏଣ୍ଟମାନଙ୍କ ସହିତ କଥା ହେବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ।
ଆପଣ ଯାହା ବି କୁହନ୍ତି ମ୍ୟାଡ଼ାମ୍, କିନ୍ତୁ ଆପଣ ଭିତରକୁ ଯାଇପାରିବେନି। ଆପଣଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବ।
ହେଇ ଶୁଣ, ମୁଁ ଏଇଠି ଅପେକ୍ଷା କରିବାର ବହୁତ ସମୟ ହେଇଗଲାଣି, ତୁ ଭିତରକୁ ଯା ଆଉ ସେମାନଙ୍କୁ କହ ଯେ ମଲ୍ଲିକା ମ୍ୟାଡ଼ାମ ଆସିଛନ୍ତି, ଯା।
କିନ୍ତୁ ମ୍ୟାମ୍।
ଆରେ ମୁଁ କହିଲି ନା ଯା।
ଠିକ୍ ଅଛି, ମୁଁ ପଚାରିକି ଆସୁଛି।
ସିଏ କ'ଣ ନାଟକ ଚାଲିଛି କେଜାଣି, ଜଣା ନାହିଁ ଅଂଶ ବି କୋଉଠି ଅଟକିଗଲେ। ଆଜି ଭଳି ଦିନରେ ବି ତାଙ୍କୁ ସ୍କୁଲକୁ ଯିବାର ଥିଲା।
ମ୍ୟାମ୍, ସେମାନେ ଆପଣଙ୍କୁ ଅପେକ୍ଷା କରିବାକୁ କହିଲେ।
What the hell? ସେମାନେ ମତେ ଅପେକ୍ଷା କରିବାକୁ କହିଲେ ମଲ୍ଲିକାକୁ? ସେମାନଙ୍କୁ ତ ମୁଁ ହିଁ ବୁଝେଇବି। ସାଇଡ। ରାଜବୀର,
ଇଏ କି ଅଭଦ୍ରାମି ମଲ୍ଲିକା? ତମକୁ କ'ଣ ଏତିକି ଟିକେ ବି ଜଣା ନାହିଁ ମିଟିଂ ଚାଲିଲା ବେଳେ ଏମିତି ଡିଷ୍ଟର୍ବ କରାଯାଏ ନାହିଁ?
କିନ୍ତୁ ରାଜବୀର।
ସୁରେଶ, ସୁରେଶ,
Yes sir.
ମୁଁ ତମକୁ କହିଥିଲି ନା କାହାକୁ ବି ଭିତରକୁ ଆସିବାକୁ ଦବନି।
ସାର୍, ମୁଁ ତାଙ୍କୁ ବହୁତ ଅଟକେଇଲି, କିନ୍ତୁ ମ୍ୟାଡ଼ାମ୍ ଜବରଦସ୍ତ ଭିତରକୁ ପଶି ଆସିଲେ।
ସବୁ କଥାରେ ଜବରଦସ୍ତି ଭିତରକୁ ପଶି ଆସିବା ହେ ମଲ୍ଲିକାର ତ ଅଭ୍ୟାସ। ସେଇଟା ଅଫିସ ହଉ କି ଆଉ କାହାର ଜୀବନ। ଠିକ୍ ସେଇଭଳି ଯୋଉଭଳି ଇଏ ଅଂଶ ଆଉ ଆଦ୍ୟାର ଜୀବନ ଭିତରେ ପଶି ଆସିଛି।
ରୋଶନୀ,
ଧୀରେ କୁହ ମଲ୍ଲିକା, ଭଏସ୍ ଡାଉନ୍ କର। ଏକରେ ତ ଏଠିକି ଡେରିରେ ଆସିଛ, ଆଉ ମୋ ୱାଇଫଙ୍କ ସହିତ ଏମିତି କଥା ହଉଛ।
ମୁଁ ଡେରିରେ ଆସିନି। ଗତ ଘଣ୍ଟାଏ ହବ ମୁଁ ବାହାରେ ୱେଟ୍ କରିଛି ଯେ କେତେବେଳେ ତମେ ଭିତରକୁ ଆସିବାକୁ ମତେ ଅନୁମତି ଦବ। ବାଇ ଦ ୱେ, ବିନା ମଲ୍ଲିକାରେ ତମେ ମିଟିଂ ଷ୍ଟାର୍ଟ କରିବାକୁ ତମର ସାହସ ବି କେମିତି ହେଲା?
ଆଉ କ'ଣ ତୋର ଆସିବାକୁ ଆମେ ଅପେକ୍ଷା କରିକି ବସିଥାନ୍ତୁ?
Why not? ଏ ପ୍ରୋଜେକ୍ଟରେ ତ ମୋର ବି ଭାଗ ଅଛି ନା, ତ ମୋ ବିନା ତମେ ଦି ଜଣ ଏକା ଏକା କେମିତି ଡିସିଜନ ନେଇଯିବ?
ତୁ ତ ନିଜକୁ କ'ଣ ଭାବୁଛୁ ମଲ୍ଲିକା? ହଁ, ଯେ ମହାରାଣୀଙ୍କର ଯେତେବେଳେ ଇଚ୍ଛା ସେ ଦରବାରକୁ ସେତେବେଳେ ଆସିବେ, ଆଉ ପ୍ରଜାମାନେ ତାଙ୍କ ଆସିବା ବାଟକୁ ଅପେକ୍ଷା କରିକି ବସିଥିବେ, ଏଇଆ? ହଁ, ତୁ ନିଜକୁ ଭାବୁଛୁ କ'ଣ? କ୍ଲାଏଣ୍ଟ ମାନଙ୍କଠୁ ବି ଅଧିକ? ତତେ ଅପେକ୍ଷା କରି କରି ସେମାନେ କରିବେ କ'ଣ? ଟାଇମ ପାସ୍? ମଶା ମାରିବେ ନା ମାଛି ଉଡ଼େଇବେ କହ? ଯେମିତି ମହାରାଣୀଙ୍କ ଅପେକ୍ଷା କରିବା ଛଡ଼ା ସେମାନଙ୍କ ପାଖରେ ଆଉ କୌଣସି କିଛି କାମ ହିଁ ନାହିଁ। ଏମିତିରେ ବି ପୁରା ଦିନ ତୁ ଘରେ ବସି ବସି କରୁଛୁ ବା କ'ଣ? ଏମିତି କ'ଣ କାମ କରୁଥିଲୁ ଯୋଉଥିପାଇଁ କି ତୋର ଏତେ ଲେଟ୍ ହେଇଗଲା? ଯେତିକି ମୁଁ ଦେଖୁଛି ତୁ ଖାଲି ଘରେ ଦିନ ସାରା ବସି ବସି ଆରାମ କରୁଛୁ, ତ ପୁଣି କୋଉ କାମରେ ବ୍ୟସ୍ତ ଥିଲୁ ତୁ କହ? କଳା ଯାଦୁ କରିକି ଲୋକମାନଙ୍କୁ ହଇରାଣ କରିବା କାମରେ?
Shut up, just shut up. ତମେ ଦି ଜଣ ନିଜକୁ ଭାବୁଛ କ'ଣ? ତମ ଦି ଜଣଙ୍କର ଔକାତ ବି କ'ଣ ଯେ ତମେ ଦି ଜଣ ମୋ ସହିତ ଏଭଳି ଢଙ୍ଗରେ କଥା ହଉଛ? ଆରେ ତମ ଦି ଜଣଙ୍କ ଭଳି ଲୋକଙ୍କୁ ତ ମୁଁ ପାଦର ଜୋତା ତଳର ଚାକର କରିକି ରଖିପାରିବି। ଆଉ ରାଜବୀର, ତମେ ରାସ୍ତା କଡ଼ରେ ସେ ଫଟିଚର ହେଇ ବୁଲୁଥିବା ମଣିଷଟିଏ, ଏବେ 2 ଟଙ୍କାର କାମ କ'ଣ ପାଇଗଲ? ମତେ ଲାଲି ଆଖି ଦେଖାଉଛ ତମେ। ଆଉ ରୋଶନୀ, ତୁ ଭୁଲିଗଲୁଣି ତୋର ଔକାତ ବି କ'ଣ ଥିଲା? କାଲି ପର୍ଯ୍ୟନ୍ତ ଗୋବର ଗୋଟେଇ ଚୁଲିରେ ଫୁଙ୍କ ମାରି ରୋଷେଇ କରୁଥିଲୁ ତୁ। ବାଇଚାନ୍ସ ରାଜବୀରଙ୍କୁ କ'ଣ ବାହାଜି ହେଇଗଲୁ? ନିଜକୁ କୋଟିପତି ଭାବୁଛୁ? ମତେ ବିଜନେସ୍ ଶିଖେଇବୁ ତୁ ମଲ୍ଲିକାକୁ? ମୋ ସାମ୍ନାରେ ଠିଆ ହେଇ କଥା ହବାକୁ ତମ ଦି ଜଣଙ୍କର ଔକାତ ବି ନାହିଁ।
ମଲ୍ଲିକା ମ୍ୟାଡ଼ାମ, ଆପଣ ଆପଣଙ୍କ ବିଜନେସ୍ ପାର୍ଟନର ସାଙ୍ଗରେ ଇଏ କି ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି? ଯଦି ଆପଣ ଏମାନଙ୍କ ସହିତ ଏଭଳି ଢଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ତ କାଲି କାଲି ଆପଣ ଆମ ସହିତ କେଉଁଭଳି ବିହେଭ୍ କରିବେ?
ଆପଣ ମଝିରେ କଥାବାର୍ତ୍ତା କରନ୍ତୁନି ମିଷ୍ଟର। ବେଟର ହବ ଆପଣ ଏସବୁରୁ ଦୂରେଇ ରୁହନ୍ତୁ।
ମଲ୍ଲିକା, ତମେ ହୋସରେ ଅଛ ତ?
ମଲ୍ଲିକା, ଠିକ ଅଛି, ରାଜବୀର ଫଟିଚର, ଆଉ ମୁଁ ଗାଈର ଗୋବର ଗୋଟଉଥିଲି ଆଉ ଚୁଲିରେ ଫୁଙ୍କ ମାରିକି ରୋଷେଇ କରୁଥିଲି, କିନ୍ତୁ ଅତି କମରେ ଆମେ ଦି ଜଣ ଭୂଇଁ ସହିତ ଯୋଡ଼ି ହେଇକି ତ ରହିଥିଲୁ। ସତ୍କର୍ମ କରି ପରିଶ୍ରମ କରିକି ଆଜି ଆମେ ଦି ଜଣ ଏ ଜାଗାରେ ପହଞ୍ଚିଛୁ। କିନ୍ତୁ ତୁ କ'ଣ ହାତରେ ସୁନା ଚାମଚ ଧରିକି ଜନ୍ମ ନେଇଥିଲୁ? ନାଇଁ, ତୋ କର୍ମ ଏତେ ଖରାପ ଯେ ତୁ ସିଧା ଉପରୁ ତଳକୁ ଖସିଥିଲୁ।
ରୋଶନୀ, ଏ ସ୍ତ୍ରୀ ଲୋକ ତ ଆରମ୍ଭରୁ ଏମିତି ନୀଚ ପ୍ରକୃତିର। ୟାର କୁକର୍ମର ଘଡ଼ା ତ ଅନେକ ବର୍ଷ ହେଲା ଭରି ଆସିଲାଣି, ଯାହାର ଫଳ ଇଏ ପ୍ରତିଦିନ ଭୋଗୁଛନ୍ତି। ଆଉ ସେଥିପାଇଁ ଇଏ ତିଳ ତିଳ ଛଟପଟ ହେଇ ଜୀବନ ଜିଉଁଛନ୍ତି।
Shut up! ଯୋଉ ସମ୍ପତ୍ତି ପାଇଁ ତମେ ଦି ଜଣ ଏତେ ଉଛୁଳୁଛ ନା, ସେ ସମ୍ପତ୍ତି ତମର କିଛି ବି କାମରେ ଆସିବନି। ଗୋଟେ ମିନିଟ୍ ଲାଗିବନି, ମୁଁ ତମ ଦି ଜଣଙ୍କୁ ବର୍ବାଦ କରିଦେଇ ପାରିବି।
ଏ ଆପଣ କ'ଣ କଲେ ମଲ୍ଲିକା ମ୍ୟାଡ଼ାମ? ଇଏ ତ ଆମର ପ୍ରୋଜେକ୍ଟ ଫାଇଲ୍ ଥିଲା, କୋଟେସନ୍ ଥିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି ଥିଲା। ଆପଣ ଏ ସବୁ ପେପରକୁ ଚିରିଦେଲେ।
ଇଏ ତମେ କ'ଣ କଲ ମଲ୍ଲିକା? ହଁ,
ଦେଖିପାରୁନ କ'ଣ କରିଛି ତମ ସ୍ତ୍ରୀ? ତମର ପୁରା ପରିଶ୍ରମ ଉପରେ ପାଣି ଢାଳି ଦେଇଛି।
ଆରେ ତମେ କ'ଣ ପାଗଳି ହେଇଯାଇଛ କି? ହୋସରେ ଅଛଟି ତମେ?
ମିଷ୍ଟର ରାଜବୀର, ଏପରି ତମାସା ଦେଖିଲା ପରେ ଆମେ ଆପଣଙ୍କ କମ୍ପାନୀ ସହିତ ଏବେ ଡିଲ୍ କରିପାରିବୁ ନାହିଁ। ଆମେ ଆସୁଛୁ।
ମିଷ୍ଟର ରାଥୋଡ଼,
ଦେଖିନେଲ ତ, ଦେଖିନେଲ ତ କ'ଣ ହେଲା ତମ ଭୁଲର ପରିଣାମ? ଏତେ ଦିନ ଧରି ଦିନ ରାତି ଯୋଉ ପ୍ରୋଜେକ୍ଟ ପାଇଁ ମୁଁ କାମ କରି ଆସୁଥିଲି, ତମର ଗୋଟେ ଛୋଟିଆ ଭୁଲ ଯୋଗୁଁ ମୋର ସବୁ ପରିଶ୍ରମ ଏକାବେଳେ ଧୋଇ ହେଇଗଲା। ଏମିତିକି ପୁରା ପ୍ରୋଜେକ୍ଟ ମୋ ହାତରୁ ଚାଲିଗଲା।
ମୋତେ ଗୋଟେ ବି ଶବ୍ଦ କହିବା ପୂର୍ବରୁ ପ୍ରଥମେ ତମେ ଏଇ ଦି ଜଣଙ୍କ ସହିତ କଥା ହୁଅ। ଏମାନେ ମୋ ବିନା ମିଟିଂ ଆରମ୍ଭ କରିଦେଇଥିଲେ, ମୋତେ ବାହାରେ ଘଣ୍ଟାଏ ପର୍ଯ୍ୟନ୍ତ ଅପେକ୍ଷା କରେଇଛନ୍ତି।
ତ କ'ଣ କରିଥାନ୍ତୁ ଆଉ? ସାରା ଦିନ ତମ ଦୁଇ ଜଣଙ୍କୁ ଅପେକ୍ଷା କରି ବସିଥାନ୍ତୁ ନା କ'ଣ? ଇଏ ତ ଲେଟ୍ରେ ଆସିଲେ, ଆଉ ତମେ ମହାଶୟ ହିରୋ ପରି ଏଣ୍ଟ୍ରି କଲ, ଯେମିତି ମିଟିଂକୁ ନୁହଁ ପାର୍କକୁ ବୁଲିବା ପାଇଁ ଆସୁଛ। Just wonderful.
Mallika ପାଖରୁ ତ କିଛି ବି ଆଶା କରାଯାଇ ନପାରେ, କିନ୍ତୁ ତମକୁ ତ ଠିକ ସମୟରେ ଆସି ପହଞ୍ଚିବା ପାଇଁ ରାଜବୀର ସକାଳୁ ରିମାଇଣ୍ଡ କରିଥିଲେ, ତ ପୁଣି ତମର ଏତେ ଲେଟ୍ ହେଲା କ'ଣ ପାଇଁ?
ଆକ୍ଚୁଆଲି ଆଜି ମୋ ପିଲାମାନଙ୍କ ସାଙ୍ଗରେ ତାଙ୍କ ସ୍କୁଲ ଯିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଆଜି ସେମାନଙ୍କର ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା।
ମିଷ୍ଟର ଅଂଶ ପଟ୍ଟନାୟକ, ତମର ଏଇ ଘରୋଇ ମାମଲାରେ ମତେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ତମେ ତମ ବିଜନେସ୍ ଆଉ ତମ ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ କରିବ ସେଇଟା ତମର ଆଉ ତମ ୱାଇଫର ଭିତିରି କଥା, ବୁଝିପାରିଲେ? ଆଉ ତା ଛଡ଼ା ଏମିତିରେ ବି ଆଜି କ'ଣ ଏ ମଲ୍ଲିକା ପିଲାମାନଙ୍କ ସହିତ ଯାଇପାରିନଥାନ୍ତା? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, କେମିତି ବା ଯାଇଥାନ୍ତା? ଇଏ ତମ ପିଲାମାନଙ୍କୁ ନିଜ ପିଲା ବୋଲି ଭାବୁଛି କୋଉଠି? ମତେ ସତରେ ତମ ୱାଇଫଙ୍କ ପାଇଁ ବହୁତ ଦୟା ଆସୁଛି ମିଷ୍ଟର ଅଂଶ। ଶୁଣିଛି ବହୁତ ପଢ଼ା ଲେଖା ଥିଲେ, ସ୍କୁଲରେ ଟିଚର ବି ଥିଲେ, ଏମିତିକି ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବି ଥିଲା। କିନ୍ତୁ ତାପରେ ବି ତମ ଘରକୁ ସମ୍ଭାଳିବା ପାଇଁ ସିଏ ତାଙ୍କର ପୁରା ଜୀବନ ଲଗେଇ ଦେଇଥିଲେ। ଏଇ ବିଷୟରେ ଗୋଟିଏ ଥର ବି ତମ ପାଖରେ ସେ ଥରୁଟିଏ କମ୍ପ୍ଲେନ୍ ବି କରିନାହାନ୍ତି। କିନ୍ତୁ ତମର ତ ତାଙ୍କ ପ୍ରତି ଟିକେ ଚିନ୍ତା ବି ନଥିଲା, ଟିକେ ସମ୍ମାନ ବି ନଥିଲା। କାରଣ ତମକୁ ତ ତମ ସ୍ତ୍ରୀ ଆଦ୍ୟା ଅପେକ୍ଷା ଏ ମଲ୍ଲିକା ପରଫେକ୍ଟ ଲାଗୁଥିଲା ନା। ସ୍ମାର୍ଟ ଅଛି, ପୁଣି ଇଣ୍ଟେଲିଜେଣ୍ଟ ବି, କୋଟି କୋଟି ଟଙ୍କାର ବିଜନେସ୍ ସମ୍ଭାଳୁଛି। ସେଇ ବିଜନେସ୍ ଯାହାକୁ ଆଜି ତମେ ଦି ଜଣ ମିଳିମିଶିକି ପୁରା ବର୍ବାଦ କରିଦେଲ। Wow, what a wonderful partnership! Mister Ansh, ଯାହା ବି କୁକର୍ମ ତମେ କରିଛ, ତମେ ଆଉ ମଲ୍ଲିକା ତୁ, ତାର ସଜା ତମ ଦି ଜଣଙ୍କୁ ନିଶ୍ଚୟ ମିଳିବ। ଆରେ ଯୋଉ ଲୋକ ତା ଘରର ଦିଏନି, ତାର ବର୍ବାଦୀ ତ ନିଶ୍ଚୟ ଲେଖା ହେଇଥାଏ। ଠିକ୍ ସେଇଥିପାଇଁ ଆଜି ତମମାନଙ୍କ ବିଜନେସ୍ ବୁଡୁଛି। ଅନ୍ୟ କେହି ବୁଡୁନାହାନ୍ତି, ନିଜେ ତମେ ଦି ଜଣ ହିଁ ମିଶିକି ବୁଡଉଛ। ମନେ ରଖ, ଆଗକୁ ତମମାନଙ୍କ ବିଜନେସ୍ ଆହୁରି ବୁଡ଼ିବ। ବୁଡ଼ି ବୁଡ଼ି ତମ ବିଜନେସ୍ ଏତେ ତଳକୁ ପଳେଇବ ଯେ ସାରା ଜୀବନ ଚାହିଁଲେ ବି ସେଥିରୁ ତମେ ଦି ଜଣ କେବେ ବି ସୁଧୁରି ପାରିବନି, କେବେ ବି ନୁହଁ। ତମେ ଜଣେ ଫେଲିୟର ହଜବେଣ୍ଡ ମିଷ୍ଟର ଅଂଶ ପଟ୍ଟନାୟକ, ଜଣେ ଫେଲିୟର ବିଜନେସମ୍ୟାନ। କାରଣ ତମର ତା ପାଇଁ ଟିକେ ବି ଚିନ୍ତା ନାହିଁ ଯିଏ ତମକୁ ତା ପୁରା ଦୁନିଆ ମାନି ନେଇଥିଲା। ଆରେ, ଯୋଉ ଲୋକ ତା ପିଲାମାନଙ୍କ ମା ସହିତ ବିଶ୍ୱସ୍ତ ହେଇପାରିଲାନି, ସେ ଲୋକ ଏବେ ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ତମ ଭଳି ଜଣେ ଧୋକେବାଜ ମଣିଷ ସହିତ ଜୀବନ ବିତେଇବାର ଖିଆଲ ବି ମୁଁ ମୋ ମନକୁ ଆଣିପାରିବିନି। ସେଥିପାଇଁ ଚାଲିଯାଅ ମୋ ଆଖି ସାମ୍ନାରୁ, ବାହାରି ଯାଅ ଏଠୁ। Get lost from here, ଯାଅ। ମୁଁ କହିଲି ନା, ଚାଲିଯାଅ ମୋ ଆଖି ସାମ୍ନାରୁ, ଯା। ତମକୁ ତ ତମ ସ୍ତ୍ରୀ ଆଦ୍ୟା ଅପେକ୍ଷା ଏ ମଲ୍ଲିକା ପରଫେକ୍ଟ ଲାଗୁଥିଲା ନା? ମିଷ୍ଟର ଅଂଶ, ଯାହା ବି କୁକର୍ମ ତମେ କରିଛ ତାର ସଜା ତମ ଦି ଜଣଙ୍କୁ ନିଶ୍ଚୟ ମିଳିବ। ତମେ ଜଣେ ଫେଲିୟର ହଜବେଣ୍ଡ ମିଷ୍ଟର ଅଂଶ ପଟ୍ଟନାୟକ, ଜଣେ ଫେଲିୟର ବିଜନେସମ୍ୟାନ। ଯୋଉ ଲୋକ ତା ପିଲାମାନଙ୍କ ମା ସହିତ ବିଶ୍ୱସ୍ତ ହେଇପାରିଲାନି, ସେ ଲୋକ ଏବେ ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ତମ ଭଳି ଜଣେ ଧୋକେବାଜ ମଣିଷ ସହିତ ଜୀବନ ବିତେଇବାର ଖିଆଲ ବି ମୁଁ ମୋ ମନକୁ ଆଣିପାରିବିନି। ଚାଲିଯାଅ ମୋ ଆଖି ସାମ୍ନାରୁ, ବାହାରି ଯାଅ ଏଠୁ। Get lost from here. ମୁଁ କହିଲି ନା, ଚାଲିଯାଅ ମୋ ଆଖି ସାମ୍ନାରୁ, ଯା।
ମୁଁ ଜାଣେ ଅଂଶ, ଆଜି ମୁଁ ତମ ମନରେ ବହୁତ କଷ୍ଟ ଦେଇଛି। ମୋ କଟୁ କଥା ଶୁଣି ଆଜି ତମକୁ ଯେତିକି କଷ୍ଟ ହେଇଛି, ତାଠୁ ଅଧିକ କଷ୍ଟ ମତେ ହେଇଛି। କାରଣ ତମେ ମୋ ସହିତ ଯେତେ ବି ଅନ୍ୟାୟ କରିଥାଅ ନା କାହିଁକି, ମୁଁ ତମ ପ୍ରତି ଘୃଣା କରିବା ଶିଖିପାରିଲିନି। ଆଜି ବି କୋଉଠି ନା କୋଉଠି ମୋ ହୃଦୟରେ ତମ ପାଇଁ ଜାଗା ଅଛି ଅଂଶ। ଆଉ ସେଇଥିପାଇଁ ମତେ ଆଜି ଏ କଷ୍ଟ ହଉଛି। କିନ୍ତୁ ଏସବୁ ଭିତରେ ବି ସବୁଠୁ ଖରାପ କଥା କ'ଣ ଜାଣିଛ? ଏଇଆ ଯେ ମତେ ମୋ ନିଜ ଉପରେ ଘୃଣା ଆସିବା ଆରମ୍ଭ ହେଇଗଲାଣି। କାରଣ ମତେ ଏବେ ତମ ଭଳି ହବାକୁ ପଡୁଛି, ଆଉ ଏଥିପାଇଁ ମତେ ତମେ ହିଁ ବାଧ୍ୟ କରିଦେଇଛ। ତମେ ମତେ ଏତେ ଗଭୀର ଆଘାତ ଦେଇଛ ଯେ ମୁଁ ଭିତରୁ ପୁରା ପୁରାପୁରି ଭାଙ୍ଗି ପଡ଼ିଛି ଅଂଶ। ଆଉ ଏବେ ମୁଁ ଠିକ୍ ସେଇଆ କରୁଛି ଯାହା ଗୋଟେ ଭାଙ୍ଗି ପଡ଼ିଥିବା ମଣିଷ କରେ, ପ୍ରତିଶୋଧ। ଏବେ ମୁଁ ଠିକ୍ ସେଇଆ କରିବି ଯାହା ଦିନେ ତମେ ମୋ ସହିତ କରିଥିଲ।
ତମକୁ ଆ ଭିତରକୁ ଆସିବା ପାଇଁ କିଏ କହିଥିଲା?
ଅଂଶ, ତମକୁ ବହୁତ ଜୋରେ ଭୋକ ଲାଗୁଥିଲା ନା, ମୁଁ ସେଇଥିପାଇଁ ଖାଇବା।
ଆରେ ଖାଲି ଖାଇବା ଖାଇବା ଖାଇବା, ଏଇ ଖାଇବା ଚିନ୍ତାଟା ଛାଡ଼ିଦେଲେ ତମ ମୁଣ୍ଡରେ କଣ ଆଉ କିଛି ବି ଚିନ୍ତା ପଶେନି?
ଯେତିକି କଷ୍ଟ, ଯେତିକି ଆଘାତ ତମେ ମତେ ଦେଇଛ ନା, ଏବେ ମୁଁ ବି ତମ ପାଖରୁ ସେଇ ପ୍ରତ୍ୟେକଟି କଷ୍ଟ, ପ୍ରତ୍ୟେକଟି ଯନ୍ତ୍ରଣା ଆଉ ମୋ ଆଖିରୁ ଝରିଥିବା ପ୍ରତ୍ୟେକଟି ଲୁହ ବୁନ୍ଦାର ହିସାବ ନେବି ତମ ପାଖରୁ। ଗୋଟେ ଗୋଟେ ମୁହୂର୍ତ୍ତ, ଗୋଟେ ଗୋଟେ ଜଖମ, ସବୁର ପ୍ରତିଶୋଧ ନେବି ମୁଁ ତମ ପାଖରୁ, ସବୁର ପ୍ରତିଶୋଧ।
ଦିଦି,
କଣ ହେଲା ରିୟା, ଖୁବ୍ ଟେନସନରେ ଥିଲା ଭଳି ଲାଗୁଛୁ।
ଗୋଟିଏ ଯଦି ଟେନସନ ଥାନ୍ତା ତାହେଲେ ସିନା କହିଥାନ୍ତି। ମୋ ମୁଣ୍ଡରେ ତ ଟେନସନର ପାହାଡ଼ ଗଦା ହେଇଛି ଦିଦି, ପାହାଡ଼।
ଟେନସନର ପାହାଡ଼ ଲଦା ହେଇ ପଡ଼ିଛି ମାନେ?
ମମି ଲୋ ମତେ ଚେତାବନୀ ଦେଇଛନ୍ତି। ସେ ତ ସିଧା ସିଧା ମାନେ କଣ କହନ୍ତି, ହଁ, ଧମାକା ହବ, ଧମାକା।
ଧମାକା?
ହଁ ଦିଦି। ଆଉ ପୁନିତ, ମାନେ ମୋ ପୁନିତ, ସିଏ ତ ଏଥର ମୋ ସପୋର୍ଟ ନ ହେଇ ତାଙ୍କ ମାମାଙ୍କୁ ସପୋର୍ଟ କରୁଛନ୍ତି। ସେମାନେ କହୁଛନ୍ତି 2 ଦିନ ଭିତରେ ମୁଁ ମୋ ଡାଡିକୁ ଏଇଠିକି ଡାକିବି।
ଡାକିଦେ ତୋ ଡାଡିଙ୍କୁ, ଏଥିରେ ପ୍ରୋବ୍ଲେମ କଣ?
ଆରେ ଦିଦି, ଡାଡି ଥିଲେ ତ ତାଙ୍କୁ ଡାକିବି ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।